ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଦରଦାମ ନିୟନ୍ତ୍ରଣ ପାଇଁ ରେଙ୍ଗାଳି ତହସିଲଦାରଙ୍କୁ ଦାବିପତ୍ର। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରେଙ୍ଗାଳି ଅଞ୍ଚଳରେ ଖାଉଟି ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ହୋଇଥିବାରୁ ରେଙ୍ଗାଳି ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହୋଇଗଲେଣି। ତୁରନ୍ତ ଅସାଧୁ ବ୍ୟବସାୟୀଙ୍କୁ ହସ୍ତକ୍ଷେପ କରିବା ସହ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଏକ ଦାବିପତ୍ର ରେଙ୍ଗାଳି ତହସିଲଦାରଙ୍କୁ ଆଜି ଦେଇଛନ୍ତି।
ଦୁର୍ଯ୍ୟୋଧନ ଗଡ଼ିଆ, ଏକ୍ସ ଏମ୍ଏଲ୍ଏ ରେଙ୍ଗାଲି ଏବଂ ବରିଷ୍ଠ ନାଗରିକ ପରିଷଦ ସଭାପତି।
ଆଜିକାର ଯେଉଁ ମେମୋରାଣ୍ଡମ୍ ଦେଲେ, କ'ଣ ପାଇଁ ଦେଲେ?
ଆଜି ମେମୋରାଣ୍ଡମ୍ ଦିଆଗଲା ଅହେତୁକ ଦରଦାମ ବୃଦ୍ଧି, ଧରୁ ଡାଲି, ଚାଉଳ, ଲୁଣ, ତେଲ ଇତ୍ୟାଦି, ପିଆଜ, ପନିପରିବା, ବିଶେଷ କରି ପିଆଜ। ପିଆଜର ରେଟ୍ଟା ବର୍ତ୍ତମାନ ବଢ଼ିଯାଇଛି। ପିଆଜ ଗୋଟେ ଏମିତି ଜିନିଷ ଯେଉଁ ସାଧାରଣ ଗରିବ ଲୋକଠୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ। ଯଦି କିଛି ନ ହୁଏ ବି ପିଆଜ ଖଣ୍ଡେ ଲୁଣ ଟିକେ ଗରିବ ଲୋକ ବି ଭାତ ଖଣ୍ଡେ ଖାଇପାରବା ଆଉ ତାର ପରିଶ୍ରମ କରିପାରବା। କିନ୍ତୁ ସେ ପିଆଜର ଏତେ ଦରଦାମ ବୃଦ୍ଧି ଯେ ଆଜି ଗରିବ ଲୋକ ବି ପିଆଜ ଖଣ୍ଡେ ପାଇପାରବା। ଏଣୁ ଏଟା ପ୍ରତିବାଦ କରାଯାଇଛି ଯେ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି, ସେଟା ଯୋଗାଣ ବିଭାଗ ଦ୍ୱାରା ନିୟନ୍ତ୍ରଣ କରି ତାର ଦରଦାମ ନିୟନ୍ତ୍ରଣ କରାଯାଉ।
ସାର୍, ଆପଣଙ୍କ ପରିଚୟଟା?
ଅନ୍ତର୍ଯାମୀ ପାଣି, ବରିଷ୍ଠ ନାଗରିକ ପରିଷଦ ସମ୍ପାଦକ।
ଆଜିକାର ଯେଉଁ ମେମୋରାଣ୍ଡମ୍ ଦେଲେ, କ'ଣ ପାଇଁ ଦେଲେ?
ଆମେ ରେଙ୍ଗାଲି ଅଞ୍ଚଳରେ ଦରଦାମ ଏ ପ୍ରକାର ବଢ଼ୁଛି ଯେ ଖାଉଟିମାନେ ବହୁତ ଅତିଷ୍ଠ ହେଇଯାଉଛନ୍ତି। ଆଉ ଦେଖାଯାଉଛି ଯେ ପିଆଜ କେଜି 70 ଟଙ୍କା, 80 ଟଙ୍କା ବିକ୍ରି ହେଉଛି, ଚାଉଳ କେଜି 40 ଟଙ୍କା ହେଉଛି। ଏ ପ୍ରକାର ଯେନ୍ ଦରଦାମ ବହୁତ ଆକାଶ ଛୁଆଁ ହେଇଯାଉଛି। ତାର ଫଳରେ ଦେଖାଯାଉଛି ଯେ ସାଧାରଣ ଖାଉଟି, ମଧ୍ୟବିତ୍ତ ଶ୍ରେଣୀର ମାନେ ବେଶୀ ବେଶୀ ବି କଷ୍ଟ ହେଉଛି, ତାଙ୍କୁ ଚଲବାରଟା ବି ବହୁତ କଷ୍ଟ ହେଉଛି। ଏଛେନ୍ ବର୍ତ୍ତମାନ ସେ ଆପଣଙ୍କର ପିଆଜ, ଡାଲି ଏସବୁ କିଣବାର୍ ଲାଗି ବି ଅସମର୍ଥ ହେଇଗଲେନ ସାଧାରଣ ଗରିବ ଶ୍ରେଣୀର ଲୋକମାନେ। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ତୁରନ୍ତ ଏଟାକେ ନିୟନ୍ତ୍ରଣ ଭିତରେ ଅଣାଯାଉ ଆଉ ନିୟନ୍ତ୍ରଣ ଭିତରେ ଆଣିକିରି ଯୋଗାଣ ବିଭାଗ ଏଟାର ନିୟନ୍ତ୍ରଣ କରବାକି ତୁରନ୍ତ ଦୃଷ୍ଟି ଦେଉ। ଏଥିଲାଗି ଆମେ ଗୋଟେ ଦୃଷ୍ଟି ଆକର୍ଷଣ କରୁଛୁ ଜିଲ୍ଲାପାଳ।
ଆପଣ ଭାବୁଛନ୍ତି କି ଏଇଟା କଳାବଜାରୀ ହେଉଛି ବୋଲିକି?
ଆମେ ଅସାଧୁ ବ୍ୟବସାୟୀମାନଙ୍କ ଦ୍ୱାରା ଦର ବୃଦ୍ଧି ହେଉଛି, ଯେହେତୁ ସମ୍ବଲପୁରରେ ଗୋଟେ ରେଟ୍, ରେଙ୍ଗାଲିରେ ଗୋଟେ ରେଟ୍, ରେଢ଼ାଖୋଲରେ ଗୋଟେ ରେଟ୍।
ରାଜ୍ୟ ସରକାରଙ୍କ ଅବହେଳା ଓ ଅପାରଗତା ଯୋଗୁଁ ହୁ ହୁ ହୋଇ ବହୁ ମାତ୍ରାରେ ଦରଦାମ ବୃଦ୍ଧି ପାଉଛି। ସେଥିପାଇଁ ରେଙ୍ଗାଳି ବରିଷ୍ଠ ନାଗରିକ ଆଜି ରେଙ୍ଗାଳି ତହସିଲଦାରଙ୍କୁ ଦାବିପତ୍ର ଦେବା ସହ ଆଗାମୀ ଦିନରେ କିଭଳି ଭାବରେ ଠିକ୍ ଭାବରେ ଦରଦାମ ନିୟନ୍ତ୍ରଣରେ ରହିବ, ସେଥିପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶେଷ କରି ଯୋଗାଣ ବିଭାଗ ମଧ୍ୟ ଏଥିରେ ଦାୟୀ ବୋଲି ମଧ୍ୟ ବରିଷ୍ଠ ନାଗରିକ ସମେତ ରେଙ୍ଗାଳି ଅଞ୍ଚଳର ସାଧାରଣ ଜନତା ମତ ପ୍ରକାଶ କରିଛନ୍ତି। ରେଙ୍ଗାଳିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।